ବଲାଙ୍ଗୀରରେ ଆୟକର ବିଭାଗର ଚଢ଼ାଉ ଜାରି। ରେଡ୍ରେ ବିପୁଳ ପରିମାଣର ଟଙ୍କା ଜବତ ପରେ ଅଧିକ ତନାଘନା ପାଇଁ ପହଞ୍ଚିଲେ ହାଇଦ୍ରାବାଦର 20 ଜଣିଆ ଆନାଲିସିସ୍ ଟିମ୍। ଟିଟଲାଗଡ଼ ମଦଭାଟିରେ ଖୋଳତାଡ଼, ଏଫବିଆଇ ବ୍ରାଞ୍ଚରେ ଚାଲିଛି ଯାଞ୍ଚ।
4 ଦିନ ଧରି ଜାରି ରହିଛି IT raid. ପଶ୍ଚିମ ଓଡ଼ିଶାର ଗୋଟିଏ ପରେ ଗୋଟିଏ ଠିକଣାରେ ଚାଲିଛି ଯାଞ୍ଚ। ଏପଟେ 3 ଦିନ ପରେ ବୌଦ୍ଧ ବିଡିପିଏଲ୍ ଫ୍ୟାକ୍ଟ୍ରିରେ ଆଜି ବନ୍ଦ ରହିଛି ଚଢ଼ାଉ। ଫ୍ୟାକ୍ଟ୍ରିରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ସୂଚନା।
ଝାରସୁଗୁଡ଼ା ଓପିଜିସିର 3 ନମ୍ବର ଆସ୍ପନରେ 20 ଫୁଟର ଘାଇ। ଏକର ଏକର ଚାଷ ଜମିରେ ମାଡ଼ିଗଲା ପାଉଁଶ ପାଣି। ଲଖନପୁର ବ୍ଲକ ରେଙ୍ଗାଲି ସହ ଦୁଇଟି ଗାଁର ଚାଷୀ ପ୍ରଭାବିତ।
ରାତି ଅଧରେ 25 କିଲୋମିଟର ଚାଲି ଚାଲି ଜିଲ୍ଲାପାଳଙ୍କୁ ଅଭିଯୋଗ କରିବାକୁ ଆସିଲେ ଛାତ୍ର। ସ୍କୁଲର ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳ ଅଫିସରେ ପହଞ୍ଚିଲେ ରାୟଗଡ଼ା ଜିଲ୍ଲା ଆବାସିକ ବିଦ୍ୟାଳୟର ଛାତ୍ରମାନେ। ଅଭିଯୋଗର ତଦନ୍ତ ହେବ କହିଲେ ଅତିରିକ୍ତ ଜନମଙ୍ଗଳ ଅଧିକାରୀ।
ବିଶ୍ୱ ନେତା ରାଙ୍କିଂରେ ସର୍ବାଗ୍ରେ ପ୍ରଧାନମନ୍ତ୍ରୀ ମୋଦି। ସର୍ଭେରେ ମୋଦିଙ୍କୁ ମିଳିଛି 76 ରେଟିଂ। ଦ୍ୱିତୀୟରେ ମେକ୍ସିକୋ ପ୍ରେସିଡେଣ୍ଟ, ସପ୍ତମରେ ଅଛନ୍ତି ଆମେରିକା ରାଷ୍ଟ୍ରପତି ବାଇଡେନ୍। ଆମେରିକାର ମର୍ଣ୍ଣିଂ କନସଲ୍ଟ ଦ୍ୱାରା 22 ନେତାଙ୍କର କରାଯାଇଥିଲା ସର୍ଭେ।
ତିନି ରାଜ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ କିଏ ହେବେ ମୁଖ୍ୟମନ୍ତ୍ରୀ? କାଲି ମଧ୍ୟପ୍ରଦେଶ ଓ 11ରେ ଛତିଶଗଡ଼ର ବିଜେପି ବିଧାୟକ ଦଳ ବୈଠକ। ଏପଟେ ଦିଲ୍ଲୀରେ ନଡ୍ଡାଙ୍କୁ ଭେଟିଲେ ମହନ୍ତ ବାଲକନାଥ। ସିଏମ୍ ପଦକୁ ନେଇ ରାଜସ୍ଥାନ ରାଜନୀତିରେ ହଲଚଲ।
ଏବଂ ସୀମାପାର ପ୍ରେମ ଏବେ ପୁଣି ଚର୍ଚ୍ଚାରେ। ବାଂଲାଦେଶ ଯୁବତୀ ରୁମା ମାରିୟମ ଏବେ କମର୍ଦା ଥାନାର ଦ୍ୱାରସ୍ଥ। ପ୍ରେମିକଙ୍କ ନାଁରେ ଥାନାରେ ଅଭିଯୋଗ ପରେ ମାମଲା ରୁଜୁ। କିଛିଦିନ ତଳେ ପ୍ରେମିକଙ୍କୁ ଖୋଜି ଖୋଜି ଆସି ପହଞ୍ଚିଥିଲେ ବାଲେଶ୍ୱରରେ।